ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଶ୍ଲୋକ ନମ୍ବର 1ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ଯେମିତି ମୁଁ ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣମାନେ ଜାଣିପାରିବେ, ଶୁଣିପାରିବେ। ତେବେ ଆଜି ଆମେ ଶ୍ରବଣ କରିବା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ତା ପୂର୍ବରୁ କିଛି ଚତୁର୍ଦ୍ଦଶ ଅଧ୍ୟାୟର କିଛି ଶୁଣିବା। ପୂର୍ବ ଅଧ୍ୟାୟରେ ଆମେ ଶ୍ରୀକୃଷ୍ଣଙ୍କ ବର୍ଣ୍ଣନା କରିଥିଲେ ଯେ ଭୌତିକ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କଲେ ବ୍ୟକ୍ତି ଦିବ୍ୟ ଲକ୍ଷ୍ୟ ପ୍ରାପ୍ତି କରିଥାଏ। ସେ ଏହା ମଧ୍ୟ ପ୍ରକାଶ କଲେ ଯେ ଗୁଣାତୀତ ହେବାର ସର୍ବୋତ୍ତମ ମାର୍ଗ ହେଉଛି ଭଗବାନଙ୍କର ଅନ୍ୟାନ୍ୟ ଭକ୍ତି। ଏହିପରି ଭକ୍ତି କରିବା ପାଇଁ ଆମକୁ ସଂସାରରୁ ମନକୁ ହଟାଇ ତାହାକୁ ଭଗବାନଙ୍କଠାରେ ଲଗାଇବାକୁ ପଡ଼ିବ। ତେଣୁ ସଂସାରର ସ୍ୱରୂପ ସମ୍ବନ୍ଧରେ ଜାଣିବା ଆବଶ୍ୟକ ଅଟେ। ଆଜି ପଞ୍ଚଦଶ ଅଧ୍ୟାୟରେ କ'ଣ, ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ସଂସାରର ଚିତ୍ରାତ୍ମକ ବର୍ଣ୍ଣନା କରୁଛନ୍ତି, ଯାହା ଅର୍ଜୁନକୁ ଏଥିରୁ ନିବୃତ୍ତ ହେବା ପାଇଁ ସାହାଯ୍ୟ କରିବ। ସେ ଭୌତିକ ସଂସାରକୁ ଏକ ଓଲଟା ବା ଅଗ୍ରଭାଗ ନିମ୍ନକୁ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରୁଛନ୍ତି। ଦେହଧାରୀ ଆତ୍ମା ବୃକ୍ଷର ଶାଖା ପ୍ରଶାଖାରେ ଉପର ତଳ ହୋଇ ଇତସ୍ତତ ଭାବରେ ଜନ୍ମ ପରେ ଜନ୍ମ ଘୁରି ବୁଲୁଛି। ତଥାପି ତାର ଉତ୍ପତ୍ତି କେଉଁଠାରୁ ହୋଇଛି, କେବେଠାରୁ ସେ ଅଛି ଏବଂ ତାର ବୃଦ୍ଧି କିପରି ହେଉଛି, ତାହା ସେ ବୁଝିପାରୁନାହିଁ। ବୃକ୍ଷର ମୂଳ ଉପରକୁ ରହିଛି, କାରଣ ଏହାର ସ୍ରୋତ ଭଗବାନ ଅଟନ୍ତି। ବେଦବର୍ଣ୍ଣିତ ଫଳଦାୟୀ କର୍ମ ଏହାର ପତ୍ର ସଦୃଶ। ବୃକ୍ଷଟି ମାୟାର ତିନି ଗୁଣ ଦ୍ୱାରା ଜଳସେଚିତ ହେଉଅଛି। ଗୁଣଗୁଡ଼ିକ ଇନ୍ଦ୍ରିୟ ଭୋଗ ବସ୍ତୁ ସୃଷ୍ଟି କରନ୍ତି, ଯାହା ବୃକ୍ଷର କଢ଼ ପରି ଅଟନ୍ତି। ଏଗୁଡ଼ିକ ଅଙ୍କୁରିତ ହୋଇ ବାୟବୀୟ ମୂଳ ସୃଷ୍ଟି କରନ୍ତି, ଯାହା ବୃକ୍ଷକୁ ଅଧିକ ବୃଦ୍ଧି ଲାଭ କରିବାର ବିପଦ ସୃଷ୍ଟି କରିଥାଏ। ଏହି ଅଧ୍ୟାୟରେ ଏହି ପ୍ରତୀକବାଦର ବିସ୍ତୃତ ବର୍ଣ୍ଣନା ମାଧ୍ୟମରେ ଏହି ଧାରଣାକୁ ସ୍ପଷ୍ଟ କରାଯାଇଛି, କିପରି ଦେହଧାରୀ ଆତ୍ମା ଏହି ବୃକ୍ଷରୂପୀ ମାୟିକ ଜଗତର ଗୁଣ ନ ଜାଣି କଷ୍ଟଭୋଗ କରିବା ସହିତ ତାର ବନ୍ଧନକୁ ଦୃଢ଼ କରିବାରେ ଲାଗିଛି। ଶ୍ରୀକୃଷ୍ଣ କହୁଛନ୍ତି, ବିରକ୍ତି ରୂପୀ କୁଠାରର ବ୍ୟବହାର କରି ଏହି ବୃକ୍ଷକୁ କାଟିବା ଉଚିତ। ତାପରେ ଆମେ ବୃକ୍ଷର ମୂଳ ଖୋଜିବା ଆବଶ୍ୟକ, ଯାହା ସ୍ୱୟଂ ଭଗବାନ ଅଟନ୍ତି। ମୂଳକୁ ଠାବ କରି ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା ଉପାୟରେ ଆମେ ତାଙ୍କର ଶରଣାଗତ ହେବା ଉଚିତ। ତାହାଦ୍ୱାରା ଆମେ ଭଗବାନଙ୍କର ଦିବ୍ୟଲୋକ ପ୍ରାପ୍ତ କରିବା, ଯେଉଁଠାରେ ପୁନର୍ବାର ଆମେ ଏହି ଭୌତିକ ଜଗତକୁ ଫେରିଆସିବା ନାହିଁ। ଏବେ ଜାଣିବା ଭଗବତ ଗୀତାର ପୁରୁଷୋତ୍ତମ ଯୋଗର ପଞ୍ଚଦଶ ଅଧ୍ୟାୟର ଶ୍ଲୋକ ନମ୍ବର 1। ଭଗବାନ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ, ଆସନ୍ତୁ ଜାଣିବା। ଶ୍ରୀକୃଷ୍ଣ ଉବାଚରେ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ସେମାନେ ଏକ ଅନାଦି ଅଶ୍ୱତ୍ଥ ବୃକ୍ଷ ବିଷୟରେ କହିଛନ୍ତି, ଯାହାର ମୂଳ ଉପରକୁ ଏବଂ ଶାଖା ସବୁ ତଳକୁ ରହିଛି। ଏହାର ପତ୍ରଗୁଡ଼ିକ ବେଦର ମନ୍ତ୍ର ସବୁ ଅଟନ୍ତି। ଯେଉଁ ବ୍ୟକ୍ତି ଏହି ରହସ୍ୟକୁ ଜାଣେ, ସେ ବେଦର ଜ୍ଞାତା ଅଟେ। ଅଶ୍ୱତ୍ଥ ଶବ୍ଦର ଅର୍ଥ ହେଉଛି ଯାହା ପ୍ରତ୍ୟେକ ଦିନର ପରିବର୍ତ୍ତନ ହେଉଥାଏ। ସଂସାର ମଧ୍ୟ ଅଶ୍ୱତ୍ଥ ପରି କ୍ରମାଗତ ଭାବରେ ପରିବର୍ତ୍ତନ ହେଉଥାଏ। ସଂସ୍କୃତ ଶବ୍ଦକୋଷ ସଂସାର ଶବ୍ଦର ଅର୍ଥ ଏହିପରି କରିଛି: ସଂସର୍ତିତ ସଂସାର, ଯାହା ସର୍ବଦା ପରିବର୍ତ୍ତନ ହେଉଅଛି ତାହା ସଂସାର। ଗଚ୍ଛତୀତ ଜଗତ, ଯାହା ସର୍ବଦା ଗତିଶୀଳ ତାହା ଜଗତ। ସଂସାର କେବଳ ପରିବର୍ତ୍ତନ ହେଉଛି ତାହା ନୁହେଁ, ବରଂ ଏହା ଦିନେ ସମାପ୍ତ ହୋଇଯିବ ଏବଂ ଭଗବାନଙ୍କଠାରେ ସମାହିତ ହୋଇଯିବ। ତେଣୁ ଏହାର ସବୁକିଛି ଅସ୍ଥାୟୀ ବା ଅଶ୍ୱତ୍ଥ। ଅଶ୍ୱତ୍ଥର ଅନ୍ୟ ଏକ ଅର୍ଥ ମଧ୍ୟ ଅଛି। ଏହା ବଟବୃକ୍ଷ ପରିବାରର ବୃକ୍ଷ ଅଟେ। ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଯେ ଜୀବ ପାଇଁ ଏହି ସଂସାର ଏକ ବିଶାଳ ଅଶ୍ୱତ୍ଥ ବୃକ୍ଷ ସଦୃଶ। ସାଧାରଣ ବୃକ୍ଷର ମୂଳ ତଳକୁ ଏବଂ ଶାଖା ଉପରକୁ ଥାଏ, କିନ୍ତୁ ଏହି ବୃକ୍ଷର ମୂଳ ଉପରକୁ ଅଛି, ଅର୍ଥାତ୍ ଏହାର ଉତ୍ପତ୍ତି ଭଗବାନଙ୍କଠାରୁ ହୋଇଛି। ଏହା ତାଙ୍କଠାରେ ଆଶ୍ରିତ ଏବଂ ତାଙ୍କ ଦ୍ୱାରା ପାଳିତ ହେଉଅଛି। ଏହାର ଗଣ୍ଡି ଏବଂ ଶାଖା ସବୁ ନିମ୍ନ ଦେଶରେ ପ୍ରସାରିତ ହୋଇଛି। ମାୟା ଜଗତ ଅନ୍ତର୍ଗତ ସମସ୍ତ ଲୋକର ସମସ୍ତ ପ୍ରାଣୀ ଏଥିରେ ସମାହିତ ହୋଇଛନ୍ତି। କର୍ମର ବିଧି ଏବଂ ତାର ଫଳ ବିଷୟରେ ବର୍ଣ୍ଣନା କରିଥିବା ବେଦମନ୍ତ୍ର ଏହାର ପତ୍ର ଅଟନ୍ତି। ସେମାନେ ଭୌତିକ ଜଗତରେ ବୃକ୍ଷର ପୋଷଣ ନିମନ୍ତେ ରସ ପ୍ରଦାନ କରନ୍ତି। ନିଜକୁ ବେଦମନ୍ତ୍ରରେ ବର୍ଣ୍ଣିତ ଫଳଦାୟୀ ବିଧିଯୁକ୍ତ ଯଜ୍ଞ ଇତ୍ୟାଦି କର୍ମରେ ନିୟୋଜିତ କରି ଜୀବ ସୁଖ ସ୍ୱର୍ଗ ସୁଖ ଉପଭୋଗ କରିବା ପାଇଁ ସ୍ୱର୍ଗଲୋକକୁ ଯାଇଥାଏ, ଯେଉଁଠାରେ ଧର୍ମର ପୁଞ୍ଜି ସମାପ୍ତ ହୋଇଯିବା ପରେ ପୁନର୍ବାର ସେ ପୃଥିବୀ ଲୋକକୁ ଫେରି ଆସିଥାଏ। ଏହିପରି ଭାବରେ ପତ୍ରଗୁଡ଼ିକ ଜନ୍ମ ଓ ମୃତ୍ୟୁର ଚକ୍ରକୁ ସ୍ଥାୟୀ କରି ବୃକ୍ଷର ପୋଷଣ କରିଥାନ୍ତି। ବୃକ୍ଷରୂପୀ ଏହି ସଂସାରକୁ ନିତ୍ୟ କୁହାଯାଏ, କାରଣ ଏହାର ସର୍ବଦା ପ୍ରଭାବିତ ହେଉଛି ଏବଂ ଏହାର ପ୍ରାରମ୍ଭ ଓ ଅନ୍ତକୁ ଜୀବ ଜାଣିପାରେ ନାହିଁ। ଯେପରି ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ମେଘ ସୃଷ୍ଟି କରେ ଏବଂ ବୃଷ୍ଟି ହୋଇ ପୁଣି ଏକ କ୍ରମାଗତ ପ୍ରକ୍ରିୟାରେ ସମୁଦ୍ରରେ ମିଶିଥାଏ, ସେହିପରି ଜନ୍ମ ଓ ମୃତ୍ୟୁର ଚକ୍ର ଶାଶ୍ୱତ ଅଟେ। ଯେଉଁମାନେ ମୂଳ ଉର୍ଦ୍ଧ୍ୱକୁ ଏବଂ ଶାଖା ନିମ୍ନକୁ ଥିବା ଏହି ବୃକ୍ଷକୁ ଜାଣନ୍ତି, ସେମାନେ ବିଶ୍ୱାସ କରନ୍ତି ନାହିଁ ଯେ ମୃତ୍ୟୁ ତାଙ୍କର ଅନ୍ତ କରିପାରିବ। ବେଦ ଏହି ବୃକ୍ଷର ବର୍ଣ୍ଣନା କରିବା ପଛରେ ଉଦ୍ଦେଶ୍ୟ ଏହା ଯେ ଆମେ ଏହାକୁ ଛେଦନ କରିବାର ପ୍ରୟାସ କରିବା ଉଚିତ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ବ୍ୟକ୍ତି ଏହି ସଂସାରର ବୃକ୍ଷକୁ ଛେଦନ କରିବାର ରହସ୍ୟ ଜାଣନ୍ତି, ସେ ବେଦର ଜ୍ଞାତା ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 2ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ ଅର୍ଜୁନକୁ ବୁଝାଉଛନ୍ତି। ପୁରୁଷୋତ୍ତମ ଯୋଗର ବୃକ୍ଷର ଶାଖାଗୁଡ଼ିକ ଉପରକୁ ଓ ତଳକୁ ବିସ୍ତୃତ ହୋଇଛି। ତିନି ଗୁଣ ଦ୍ୱାରା ତାହାର ପ୍ରତିପୋଷଣ ହେଉଛି ଏବଂ ଇନ୍ଦ୍ରିୟର ବିଷୟଗୁଡ଼ିକ ଏହାର କୋମଳ ଅଙ୍କୁର ସଦୃଶ ଅଟନ୍ତି। ଏହି କୋମଳ ମୂଳ ନିମ୍ନ ଦିଗକୁ ପ୍ରସାରିତ ହୋଇ ମନୁଷ୍ୟ ସ୍ୱରୂପରେ କର୍ମର ପ୍ରଭାବ ସୃଷ୍ଟି କରୁଛି। ନିମ୍ନ ଦେଶରେ ଏହାର ମୂଳ ସବୁ ଶାଖାଯୁକ୍ତ ହୋଇ ସଂସାରରେ ମନୁଷ୍ୟର କର୍ମବନ୍ଧନ ସୃଷ୍ଟି କରେ। ଶ୍ରୀକୃଷ୍ଣ ଭୌତିକ ସୃଷ୍ଟିକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରିବା ଜାରି ରଖିଛନ୍ତି। ଏହାର ମୁଖ୍ୟ ଗଣ୍ଡି ମନୁଷ୍ୟର ଶରୀର ଅଟେ, ଯେଉଁଠାରେ ରହି ଆତ୍ମା କର୍ମ କରେ। ଏହାର ଶାଖାଗୁଡ଼ିକ ଉଭୟ ନିମ୍ନଗାମୀ ଏବଂ ଉର୍ଦ୍ଧ୍ୱଗାମୀ ଅଟନ୍ତି। ଜୀବ ଯଦି ପାପକର୍ମ କରେ, ତାର ପୁନର୍ଜନ୍ମ ପଶୁ ରୂପରେ କିମ୍ବା ତାଠାରୁ ନିମ୍ନ ରୂପରେ ହୋଇଥାଏ। ଏଗୁଡ଼ିକ ନିମ୍ନଗାମୀ ଶାଖା। ଯଦି ଜୀବ ଧାର୍ମିକ କର୍ମ କରେ, ସେ ସ୍ୱର୍ଗଲୋକର ଦେବତା ବା ଗନ୍ଧର୍ବ ରୂପରେ ଜନ୍ମ ନିଏ। ଏଗୁଡ଼ିକ ଉର୍ଦ୍ଧ୍ୱଗାମୀ ଶାଖା ଅଟନ୍ତି। ଯେପରି ଜଳ ଦ୍ୱାରା ବୃକ୍ଷ ସିଞ୍ଚନ ହୋଇଥାଏ, ସେହିପରି ମାୟିକ ଜଗତର ଏହି ବୃକ୍ଷକୁ ମାୟିକ ପ୍ରକୃତିର ତିନି ଗୁଣ ସିଞ୍ଚନ କରନ୍ତି। ଏହି ତିନି ଗୁଣ ଇନ୍ଦ୍ରିୟ ବିଷୟରେ ସବୁକୁ ଅଙ୍କୁରିତ କରନ୍ତି, ଯାହା ବୃକ୍ଷର କଢ଼ ସଦୃଶ ଅଟନ୍ତି। ଏହି କଢ଼ ଗୁଡ଼ିକର କାର୍ଯ୍ୟ ହେଉଛି ଅଙ୍କୁରିତ ହୋଇ ବୃକ୍ଷର ବୃଦ୍ଧି ଘଟାଇବା। ଏହି ଅଶ୍ୱତ୍ଥ ବୃକ୍ଷର କଢ଼ ଗୁଡ଼ିକ ଅଙ୍କୁରିତ ହୋଇ ଭୌତିକ କାମନା ସୃଷ୍ଟି କରନ୍ତି, ଯାହା ବୃକ୍ଷର ବାୟବୀୟ ମୂଳ ପରି ଅଟେ। ଅଶ୍ୱତ୍ଥ ବୃକ୍ଷର ବିଶେଷତ୍ୱ ହେଲା, ଏହା ତା ଶାଖାରୁ ତଳକୁ ବାୟୁମୟୀ ମୂଳ କ୍ଷେପଣ କରିଥାଏ। ଏହିସବୁ ମୂଳ ବୃକ୍ଷର ଅତିରିକ୍ତ କାଣ୍ଡରେ ପରିଣତ ହୁଏ, ଯାହାଦ୍ୱାରା ଅଶ୍ୱତ୍ଥ ବୃକ୍ଷ ବିରାଟ ଆକାର ଧାରଣ କରିଥାଏ। ଏହା ସେଗୁଡ଼ିକ ଅଙ୍କୁରିତ ହୋଇ ବ୍ୟକ୍ତିଠାରେ ଇନ୍ଦ୍ରିୟ ଭୋଗ କାମନା ସୃଷ୍ଟି କରନ୍ତି। ଏହି କାମନା ଗୁଡ଼ିକୁ ବାୟବୀୟ ମୂଳ ସହିତ ତୁଳନା କରାଯାଇଛି। ଏହି ବୃକ୍ଷର ବୃଦ୍ଧି ପାଇଁ ରସ ପ୍ରଦାନ କରେ। ଭୌତିକ ସୁଖ ଭୋଗର କାମନାରେ ପ୍ରେରିତ ହୋଇ ଜୀବ କର୍ମରେ ଲିପ୍ତ ହୁଏ। କାମନାକୁ ପୂର୍ଣ୍ଣ କରିବାକୁ ଯାଇ ଯେଉଁ କର୍ମ କରାଯାଏ, ତାହା ପୁଣି ସେହି କାମନାକୁ ବୃଦ୍ଧି କରେ। ଏହିପରି ଭାବରେ ବୃକ୍ଷର ବାୟବୀୟ ମୂଳଗୁଡ଼ିକ ପ୍ରସାରିତ ହୋଇ ଅନ୍ତହୀନ ଭାବେ ବୃଦ୍ଧି ପାଏ ଏବଂ ତାହା ଜୀବକୁ ପୁନଶ୍ଚ ଭୌତିକ ଚେତନାରେ ଛନ୍ଦି ଦେଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 3 ଆଉ 4 କ'ଣ, ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଏହି ବୃକ୍ଷର ବାସ୍ତବ ସ୍ୱରୂପ କିମ୍ବା ଏହାର ଆରମ୍ଭ ବା ଅନ୍ତ କିମ୍ବା ନିତ୍ୟ ଅସ୍ତିତ୍ୱ ବିଷୟରେ ସଂସାରରେ କେହି ଜାଣନ୍ତି ନାହିଁ। କିନ୍ତୁ ଏହା ଗଭୀର ମୂଳଯୁକ୍ତ ଅଶ୍ୱତ୍ଥ ବୃକ୍ଷଟିଏ। ବୈରାଗ୍ୟର ତୀକ୍ଷ୍ଣ କୁରାଢ଼ୀ ଦ୍ୱାରା ଛେଦନ କରିବାକୁ ପଡ଼ିବ। ତାପରେ ବ୍ୟକ୍ତିକୁ ଏହାର ଉତ୍ପତ୍ତି ସ୍ଥଳକୁ ଖୋଜିବାକୁ ପଡ଼ିବ, ଯିଏକି ସ୍ୱୟଂ ଭଗବାନ ଅଟନ୍ତି, ଯାହାଙ୍କଠାରୁ ବ୍ରହ୍ମାଣ୍ଡର କର୍ମ ପ୍ରଭାବ ଅନାଦି କାଳରୁ ହେବାରେ ଲାଗିଛି। ତାଙ୍କର ଶରଣାଗତ ହେଲେ ବ୍ୟକ୍ତି ଏହି ସଂସାରକୁ ପୁନର୍ବାର ଫେରିନଥାଏ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ କ'ଣ କହୁଛନ୍ତି। ସଂସାର ବା ଜନ୍ମ ବା ଓ ମୃତ୍ୟୁର ଚକ୍ରରେ ବୁଡ଼ି ରହି ଦେହଧାରୀ ଆତ୍ମା ଏହି ଅଶ୍ୱତ୍ଥ ବୃକ୍ଷର ସ୍ୱରୂପକୁ ବୁଝିପାରେ ନାହିଁ। ସେ ବୃକ୍ଷର କୋମଳ କଢ଼ି ଅର୍ଥାତ୍ ଇନ୍ଦ୍ରିୟ ବିଷୟ ଦ୍ୱାରା ଆକର୍ଷିତ ହୋଇ କାମନା ଉତ୍ପନ୍ନ କରେ। ଏହିସବୁ କାମନା ପୂର୍ଣ୍ଣ କରିବା ପାଇଁ ସେ ଖୁବ୍ ବେଶୀ ପ୍ରୟତ୍ନ କରିଥାଏ, କିନ୍ତୁ ଏହା ହୃଦୟଙ୍ଗମ କରିପାରେ ନାହିଁ ଯେ ତାଙ୍କର ଏହି ପ୍ରଚେଷ୍ଟା ବୃକ୍ଷକୁ ଅଧିକ ବୃଦ୍ଧି କରିବ। ଯଦି କାମନା ପୂର୍ଣ୍ଣ ହୁଏ, ତା ପୁଣି ଦ୍ୱିଗୁଣିତ ବେଗରେ ଲୋଭ ରୂପରେ ପ୍ରତ୍ୟାବର୍ତ୍ତନ କରେ। ଯେତେବେଳେ ସେଥିରେ ବାଧା ଉତ୍ପନ୍ନ ହୁଏ, ତାହା କ୍ରୋଧ ଉତ୍ପନ୍ନ କରେ, ଯାହା ବୁଦ୍ଧିକୁ ଭ୍ରମିତ କରେ ଏବଂ ଅଜ୍ଞାନତା ବୃଦ୍ଧି କରେ। ଶ୍ରୀକୃଷ୍ଣ ବୁଝାଉଛନ୍ତି ଯେ ଅଶ୍ୱତ୍ଥ ବୃକ୍ଷର ଏହି ପ୍ରହେଳାକୁ ଅଳ୍ପ କେତେକ ବ୍ୟକ୍ତି ହିଁ ବୁଝିପାରନ୍ତି। ଆତ୍ମା ଏହା ହିଁ ବୁଝିଥାଏ। ଏହି ବୃକ୍ଷର ଉତ୍ପତ୍ତି ଏବଂ ସ୍ୱଭାବର କଳ୍ପନା କରି ନପାରି ଜୀବ ମୂଲ୍ୟହୀନ କର୍ମ ଓ ଉଦ୍ୟମରେ ଲିପ୍ତ ହୁଏ। ଭୌତିକ କାମନାକୁ ସନ୍ତୁଷ୍ଟ କରିବାକୁ ଯାଇ ସେ ଅନେକ ସମୟରେ ପାପ କର୍ମରେ ଲିପ୍ତ ହୁଏ ଏବଂ ନିମ୍ନ ଯୋନି ଓ ମାୟିକ ଜଗତର ନିମ୍ନଲୋକକୁ ପତିତ ହୁଏ। ବେଳେବେଳେ ସାଂସାରିକ ଉପଭୋଗର ପ୍ରବଳ ଲାଳସା ବ୍ୟକ୍ତିକୁ ବୃକ୍ଷର ପତ୍ର ପ୍ରତି ଆକର୍ଷିତ କରେ, ଯାହାକି ବେଦର ବିଧିଯୁକ୍ତ କର୍ମ ଅଟେ। ଏହାସବୁ କର୍ମରେ ନିୟୋଜିତ ହୋଇ ବ୍ୟକ୍ତି ଉଦର୍ଶ ସ୍ୱର୍ଗଲୋକକୁ ଗତି କରେ। କିନ୍ତୁ ତାର ପୁଣ୍ୟ ଶେଷ ହେଲେ ବି ସେ ପୁଣ୍ୟ ପୁଣି ଫେରିଆସିଥାଏ। ଚୈତନ୍ୟ ମହାପ୍ରଭୁ କୁହନ୍ତି, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହି ମୂର୍ଖ, ଅତଏବ ମାୟା ତାରେ ଦେହ ସଂସାର ଦୁଃଖ। କଭୁ ସ୍ୱର୍ଗେ ଉଠାଏ କଭୁ ନରକେ ଡୁବାଏ, ଦଣ୍ଡ୍ୟ ଜନେ ରାଜା ଯେନ ନଦୀତେ ଚୁବାଏ। ଯେହେତୁ ଆତ୍ମା ଅନାଦି କାଳରୁ ଭଗବାନଙ୍କୁ ଭୁଲି ଯାଇଛି, ମାୟା ଶକ୍ତି ତାଙ୍କ ସାଂସାରିକ କଷ୍ଟ ପ୍ରଦାନ କରୁଛି। କେତେବେଳେ ଏହା ଜୀବକୁ ସ୍ୱର୍ଗଲୋକକୁ ଉତ୍ଥାନ କରୁଛି ତ କେତେବେଳେ ତାର ନର୍କଲୋକରେ ପତନ କରାଉଛି। ଏହା ପ୍ରାଚୀନ କାଳର ରାଜାମାନଙ୍କର ଦଣ୍ଡ ସଦୃଶ ଅଟେ। ଏକ ପ୍ରକାର ଦଣ୍ଡ ରୂପରେ ପୁରାତନ ରାଜାମାନେ ଜଣେ ବ୍ୟକ୍ତିକୁ ମୁଣ୍ଡକୁ ପାଣିରେ ବୁଡ଼ାଇ ଦିଅନ୍ତି, ତାର ଶ୍ୱାସରୁଦ୍ଧ ଅବସ୍ଥା ହେଲେ କିଛି କ୍ଷଣ ପାଇଁ ନିଶ୍ୱାସ ନେବାକୁ ଛାଡ଼ି ଦିଅନ୍ତି ଏବଂ ପୁଣି ତାକୁ ପାଣିରେ ବୁଡ଼ାଇ ଦିଅନ୍ତି। ଜୀବର ସ୍ଥିତି ଏହିପରି ଅଟେ ଯେ ଅସ୍ଥାୟୀ ଭାବେ ସ୍ୱର୍ଗ ସୁଖ ପାଏ ଏବଂ ପୁଣି ସଂସାରକୁ ଫିଙ୍ଗି ଦିଆଯାଏ। ଏହିପରି ଭାବରେ ଅନନ୍ତ ଜନ୍ମ ବିତିଯାଇଛି। ଜୀବର ଭୌତିକ ସୁଖ ଉପଭୋଗ କରିବାର ସମସ୍ତ ଉଦ୍ୟମ ଭୂମିକୁ ଅଧିକ ମୂଳ ନିଷେଧ କରି ବୃକ୍ଷର ଆକୃତି ବୃଦ୍ଧି କରିବାର ଫଳ ପ୍ରଦାନ କରୁଛି। କିନ୍ତୁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଏହି ବୃକ୍ଷକୁ ଛେଦନ କରିବାର କୁରାଢ଼ୀ ବୈରାଗ୍ୟ ଅଟେ। ଅସଙ୍ଗ ଶବ୍ଦର ଅର୍ଥ ହେଉଛି ଅନାସକ୍ତି ଏବଂ ଏହା ହିଁ ଆତ୍ମାର ଅନନ୍ତ ଦୁଃଖର ନିରାକାର ଅଟେ। ଭୌତିକ ପ୍ରକୃତିର ତିନି ଗୁଣକୁ ପ୍ରଜ୍ୱଳିତ କରୁଥିବା କାମନାଗୁଡ଼ିକୁ ବିରକ୍ତିର କୁରାଢ଼ୀ ଦ୍ୱାରା କାଟିବାକୁ ପଡ଼ିବ। କୁରାଢ଼ୀଟି ଆତ୍ମଜ୍ଞାନ ଦ୍ୱାରା ନିର୍ମିତ ହେବା ଆବଶ୍ୟକ। ମୁଁ ଏକ ନିତ୍ୟ ଦିବ୍ୟ ତତ୍ତ୍ୱ ଅଟେ। ମୁଁ ହିଁ ଏହି ମାୟିକ ଶରୀର ନୁହେଁ। ମୁଁ ଯେଉଁ ନିତ୍ୟ ଦିବ୍ୟ ଆନନ୍ଦର ସନ୍ଧାନ କରୁଛି, ତାହା ଭୌତିକ ବସ୍ତୁକୁ ପ୍ରାପ୍ତ ହେବା ନାହିଁ। ମୁଁ ନିଜକୁ ଶରୀର ମନେ କରି ଯେଉଁ ସାଂସାରିକ କାମନା କରୁଛି, ତାହା ଜନ୍ମ ଓ ମୃତ୍ୟୁର ଏକ ସଂସାରରେ ମୋର ଘୂର୍ଣ୍ଣନକୁ କେବଳ ସ୍ଥାୟୀ କରିବ। ଏହି ଦିଗରେ କୌଣସି ସନ୍ତୋଷ ବା ମୁକ୍ତି ନାହିଁ। ବ୍ୟକ୍ତିର ଯେତେବେଳେ ବୈରାଗ୍ୟ ଉତ୍ପନ୍ନ ହୁଏ, ବୃକ୍ଷର ବୃଦ୍ଧି ବନ୍ଦ ହୁଏ ଏବଂ ତାହା କ୍ଷୟ ହେବାରେ ଲାଗେ। ଆମେ ବୃକ୍ଷର ଆଧାର ଖୋଜିବା ଆବଶ୍ୟକ, ଯାହା ମୂଳରେ ଅଛି ଏବଂ ସମସ୍ତ ବସ୍ତୁଠାରେ ଉର୍ଦ୍ଧ୍ୱରେ ଅବସ୍ଥିତ। ସେହି ଉତ୍ସ ଭଗବାନ ଅଟନ୍ତି। ଶ୍ରୀକୃଷ୍ଣ ଯେପରି ପୂର୍ବରୁ କହିଥିଲେ ଯେ ମୁଁ ସମସ୍ତ ମାୟିକ ଏବଂ ଦିବ୍ୟ ସୃଷ୍ଟିର ଉତ୍ସ ଅଟେ, ସବୁକିଛି ମୋଠାରେ ଉତ୍ପନ୍ନ ହୁଏ। ଯେଉଁ ବ୍ୟକ୍ତି ଏହା ଜାଣେ, ସେ ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି ସହ ମୋର ଉପାସନା କରେ। ତେଣୁ ଏହି ବୃକ୍ଷର ପ୍ରକୃତ ମୂଳକୁ ଖୋଜି ଆମେ ଏହି ଶ୍ଲୋକରେ ବର୍ଣ୍ଣନା ହୋଇଥିବା ଅନୁରୂପ ତାଙ୍କର ଶରଣାଗତ ହେବା। ମୁଁ ତାଙ୍କର ଶରଣାଗତ ହେଉଛି, ଯାହାଙ୍କଠାରୁ ବହୁ ପୂର୍ବକୁ ଏହି ବିଶ୍ୱ ଉତ୍ପନ୍ନ ହୋଇଅଛି। ଏହିପରି ଭାବରେ ପୂର୍ବରୁ ଅମାପ ତଥା ଅବୋଧ୍ୟଜ୍ଞ ତଥା ଏହି ଥିବା ଏହି ବୃକ୍ଷକୁ ଜୟ କରିହେବ। ପୂର୍ବ ଶ୍ରୀକୃଷ୍ଣ ଏହା ମଧ୍ୟ କହିଥିଲେ ଯେ ତିନି ଗୁଣ ବିଶିଷ୍ଟ ମୋର ଦିବ୍ୟ ଶକ୍ତି ମାୟିକାକୁ ଜୟ କରିବା କଷ୍ଟକର ଅଟେ, କିନ୍ତୁ ଯିଏ ମୋର ଶରଣାଗତ ହୁଅନ୍ତି ଏହାକୁ ସହଜରେ ପାର କରିପାରନ୍ତି। ତେଣୁ ଭଗବାନଙ୍କର ଆଶ୍ରିତ ହୋଇ ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରାଯାଇପାରିବ। ତାପରେ ଆମକୁ ଏହି ସଂସାରକୁ ଫେରିବାକୁ ପଡ଼ିବ ନାହିଁ ଏବଂ ମୃତ୍ୟୁ ପରେ ଆମେ ତାଙ୍କର ଦିବ୍ୟ ଲୋକକୁ ଗମନ କରିବା। ଶ୍ରୀକୃଷ୍ଣ ପରବର୍ତ୍ତୀ ଶ୍ଲୋକରେ ଶରଣାଗତି ପ୍ରକ୍ରିୟା ଅଭିପ୍ରାୟ କ'ଣ ତାହା ପ୍ରକାଶ କରୁଛନ୍ତି। ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 5ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ମଦ ଏବଂ ମୋହରୁ ମୁକ୍ତ, ଯିଏ ଆସକ୍ତି ରୂପକ ଶତ୍ରୁକୁ ଜୟ କରିଛି, ଯିଏ ସର୍ବଦା ଆତ୍ମା ଏବଂ ଭଗବାନଙ୍କଠାରେ ସ୍ଥିତ ରହିଛି, ଯେଉଁମାନେ ଇନ୍ଦ୍ରିୟ ଉପଭୋଗର କାମନାଠାରୁ ମୁକ୍ତ ହୋଇଛନ୍ତି, ଯିଏ ସୁଖ ଓ ଦୁଃଖର ଦୈତ୍ୟରୁ ଉର୍ଦ୍ଧ୍ୱରେ, ସେହିପରି ମୁକ୍ତ ବ୍ୟକ୍ତିଗଣ ମୋର ଦିବ୍ୟଲୋକ ପ୍ରାପ୍ତ କରିଥାନ୍ତି। ଆସନ୍ତୁ ଜାଣିବା। ଶ୍ରୀକୃଷ୍ଣ ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ପରମେଶ୍ୱର ରୂପୀ ବୃକ୍ଷର ଆଧାରରେ ଶରଣାଗତି ଆମେ କିପରି କରିବା। ସେ କହୁଛନ୍ତି ଯେ ପ୍ରଥମେ ବ୍ୟକ୍ତି ଅଜ୍ଞାନରୁ ଜାତ ଅହଙ୍କାରକୁ ତ୍ୟାଗ କରିବା ଉଚିତ। ଦେହଧାରୀ ଆତ୍ମା ଭ୍ରମବଶତଃ ଏହିପରି ଚିନ୍ତା କରେ, ମୋ ପାଖରେ ଯାହା ଅଛି ମୁଁ ତା'ର ମାଲିକ ଅଟେ ଏବଂ ଭବିଷ୍ୟତରେ ମୁଁ ଆହୁରି ଅଧିକ ହାସଲ କରିବି। ଏହିସବୁ ମୋର ଉପଭୋଗ ଏବଂ ଆନନ୍ଦ ପାଇଁ ଉଦ୍ଦିଷ୍ଟ। ଯେଉଁ ପର୍ଯ୍ୟନ୍ତ ଆମେ ଅଜ୍ଞାନରୁ ଉତ୍ପନ୍ନ ମଦରେ ଉନ୍ନତ ରହିଥିବା ଆମେ ନିଜକୁ ଭୌତିକ ପ୍ରକୃତିରେ ଉପଭୋକ୍ତା ମନେକରିବା। ଏହିପରି ପରିସ୍ଥିତିରେ ଆମେ ଭଗବାନଙ୍କୁ ଦେହ ହେ ଜ୍ଞାନ କରେ ଏବଂ ତାଙ୍କ ଇଚ୍ଛା ପ୍ରତି ଶରଣାଗତ ହେବାର ଆଗ୍ରହ ପ୍ରକାଶ କରେ ନାହିଁ। ଉପଭୋକ୍ତାର ଏହି ଭ୍ରାନ୍ତ ଧାରଣାକୁ ଜ୍ଞାନର ସହାୟତାରେ ତ୍ୟାଗ କରିବାକୁ ପଡ଼ିବ। ଆମେ ଜାଣିବା ଯେ ଉଚିତ ଯେ ମାୟିକ ଶକ୍ତି ଭଗବାନଙ୍କର ଅଟେ, ତେଣୁ ତାହା ତାଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଆତ୍ମା ମଧ୍ୟ ଭଗବାନଙ୍କର ଏକ ସେବକ ଅଟେ। ଏଣୁ ବର୍ତ୍ତମାନର ଉପଭୋଗ ମନୋଭାବକୁ ସେବା ମନୋଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଭୌତିକ ବନ୍ଧନକୁ ତ୍ୟାଗ କରିବା ଆବଶ୍ୟକ, ଯାହା ଆମ ମନକୁ ସଂସାର ଦିଗକୁ ତଥା ଭଗବାନଙ୍କ ବିପରୀତ ଦିଗକୁ ଆକର୍ଷିତ କରେ। ତା ପରିବର୍ତ୍ତେ ନିଷ୍କାମ ସେବା ଭଗବାନଙ୍କଠାରେ ମନକୁ ନିମଗ୍ନ କରିବା ଉଚିତ ଏବଂ ଭଗବାନଙ୍କ ସେବକ ରୂପରେ ନିଜର ପ୍ରକୃତ ସ୍ୱରୂପକୁ ଜାଣିବା ଉଚିତ। ଅନ୍ତଃକରଣକୁ ଶୁଦ୍ଧ କରିବା, ଭଗବାନଙ୍କର ଭକ୍ତିମୟ ସେବାରେ ନିୟୋଜିତ କରିବା ପରେ କ'ଣ ହୁଏ? ଶ୍ରୀକୃଷ୍ଣ ଉପରୋକ୍ତ ଶ୍ଲୋକରେ କହୁଛନ୍ତି ଯେ ଏହାଠାରେ ଏହିପରି ଶୁଦ୍ଧ ଆତ୍ମା ଅନନ୍ତ କାଳ ପାଇଁ ଦିବ୍ୟ ଧାମକୁ ଗତି କରେ। ଜୀବ ଯେତେବେଳେ ଭଗବତ ଚେତନାରେ ସ୍ଥିତ ହୋଇଯାଏ, ଭୌତିକ ସଂସାର ତା ପାଇଁ ଅର୍ଥହୀନ ହୋଇଯାଏ। ଅନ୍ୟ ଭଗବତ ପ୍ରାପ୍ତ ଜୀବାତ୍ମାଙ୍କ ସହିତ ଭଗବାନଙ୍କର ଦିବ୍ୟ ଧାମରେ ବାସ କରିବାର ଯୋଗ୍ୟତା ସେ ହାସଲ କରିନିଏ। ଯେପରି ଏକ ବନ୍ଦିଶାଳୀ ସହରରେ ଏକ ଛୋଟ ଅଂଶ ଅଧିକାର କରିଥାଏ, ମାୟିକ ଜଗତ ମଧ୍ୟ ସେହିପରି ଅଟେ। ଏହା ଭଗବାନଙ୍କ ସମ୍ପୂର୍ଣ୍ଣ ସୃଷ୍ଟିର ଏକ ଚତୁର୍ଥାଂଶ ଅଟେ। ମାୟାଶକ୍ତିରୁ ଉତ୍ପନ୍ନ ଅସ୍ଥାୟୀ ସଂସାର ସୃଷ୍ଟିର ମାତ୍ର ଏକ ଭାଗ ଅଟେ। ଅନ୍ୟ ତିନି ଭାଗ ଭଗବାନଙ୍କର ନିତ୍ୟ ଲୋକ ଅଟେ, ଯାହାକି ଜନ୍ମ ଓ ମୃତ୍ୟୁ ପ୍ରକ୍ରିୟାର ବହିର୍ଭୂତ ଅଟେ। ଶ୍ରୀକୃଷ୍ଣ ତାଙ୍କ ଚିରନ୍ତନ ଲୋକ ବିଷୟରେ ପରବର୍ତ୍ତୀ ଶ୍ଲୋକରେ ସୂଚନା ଦେଉଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 6ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ କ'ଣ କି ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନି କେହି ବି ମୋର ପରମ ଧାମକୁ ପ୍ରକାଶିତ କରିପାରିବେ ନାହିଁ। ସେହି ପରମ ଦିବ୍ୟ ଧାମକୁ ଗଲା ପରେ କୌଣସି ବ୍ୟକ୍ତି ଏହି ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଶ୍ରୀକୃଷ୍ଣ ନିଜ ଦିବ୍ୟ ଧାମ ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛନ୍ତି। ତାଙ୍କ ଦିବ୍ୟ ଧାମକୁ ଆଲୋକିତ କରିବା ପାଇଁ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନିଙ୍କର ଆବଶ୍ୟକତା ନାହିଁ। ତାହା ସ୍ୱାଭାବିକ ରୂପରେ ସ୍ୱୟଂ ପ୍ରକଟିତ ପ୍ରକାଶ ଅଟେ। ସଂସାର ମାୟାଶକ୍ତିରେ ନିର୍ମିତ ହୋଇଥିବା ବେଳେ ଦିବ୍ୟ ଜଗତ ଦିବ୍ୟ ଶକ୍ତି ଯୋଗମାୟା ଦ୍ୱାରା ନିର୍ମିତ। ଏହା ଭୌତିକ ପ୍ରକୃତିର ସମସ୍ତ ଦ୍ୱୈତ ଏବଂ ଦୋଷରୁ ମୁକ୍ତ ତଥା ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ ଅଟେ। ଏହା ସତ୍ ଚିତ୍ ଆନନ୍ଦ ଅର୍ଥାତ୍ ନିତ୍ୟତା, ଜ୍ଞାନ ଏବଂ ଆନନ୍ଦରେ ପରିପୂର୍ଣ୍ଣ ଅଟେ। ଦିବ୍ୟ ଜଗତରେ ଆଧ୍ୟାତ୍ମିକ ଆକାଶ ରହିଛି, ଯାହାକୁ ପରବ୍ୟାମ କୁହାଯାଏ, ଯେଉଁଥିରେ ଦିବ୍ୟ ଆଶ୍ଚର୍ଯ୍ୟ ଏବଂ ବୈଭବର ପରିପୂର୍ଣ୍ଣ ଅସଂଖ୍ୟ ଲୋକ ରହିଛି। ଏହି ଆକାଶରେ ଭଗବାନଙ୍କର ନିତ୍ୟ ରୂପ ଯେପରିକି କୃଷ୍ଣ, ରାମ, ନାରାୟଣ ଇତ୍ୟାଦିଙ୍କର ନିଜ ନିଜ ଲୋକ ଅଛି। ସେଠାରେ ସେମାନେ ତାଙ୍କର ଭକ୍ତମାନଙ୍କ ସହିତ ନିତ୍ୟ ନିବାସ କରି ଦିବ୍ୟ ଲୀଳା ରଚନା କରନ୍ତି। ଶ୍ରୀକୃଷ୍ଣଙ୍କର ସ୍ମୃତି କରିବାକୁ ଯାଇ ବ୍ରହ୍ମା କହୁଛନ୍ତି, ଗୋଲକ ନାସ୍ତି ନାପି ନିଜ ଧାମି ତଳିତସ୍ୟ ଦେବୀ ମହେଶ ହରିଧାମସୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ଭିସ୍ତାଶ୍ଚ ଜୈନଂ ଗୋବିନ୍ଦମ ଆଦି ପୁରୁଷଂ ତମଃ ଭଜାମି। ଏହି ଦିବ୍ୟ ଆକାଶରେ ଶ୍ରୀକୃଷ୍ଣ ଧାମ ଗୋଲକ ଅବସ୍ଥିତ। ଏହି ଆକାଶରେ ନାରାୟଣ, ଶିବ, ଦୁର୍ଗା ଇତ୍ୟାଦିର ମଧ୍ୟ ଲୋକ ରହିଛି। ମୁଁ ପରମ ଦିବ୍ୟ ପୁରୁଷ ଶ୍ରୀକୃଷ୍ଣଙ୍କର ସ୍ମୃତି କରୁଛି, ଯାହାଙ୍କ ଈଶ୍ୱର ପରମାଧାମରେ ଗାରିମାରେ ଏକ ସମ୍ଭବ ହୋଇଛି। ଶ୍ରୀକୃଷ୍ଣ ପରମାଧାମ ଗୋଲକ ବିଷୟରେ ବ୍ରହ୍ମା ପୁନଶ୍ଚ କହୁଛନ୍ତି, ଅନନ୍ତ ଅନନ୍ତ ଚିନ୍ମୟ ରସ ପ୍ରତିଭାବିତ ତାଭିରଜ ଏବେ ନିଜ ରୂପତୟଂ ବଲାସ କଲାଭି ଗୋଲଖ ଏବଂ ନିବସତ୍ୟ ଖଲିମା ଭୂତୋ ଗୋବିନ୍ଦମ ଆଦି ପୁରୁଷଂ ତମ ଅହ ଭଜାମି। ମୁଁ ସେହି ପରମପୁରୁଷ ଗୋବିନ୍ଦଙ୍କ ଆରାଧନା କରୁଛି, ଯିଏ ନିଜ ସ୍ୱରୂପଙ୍କର ଅଂଶ ଶ୍ରୀ ରାଧାଙ୍କର ସହିତ ଗୋଲକରେ ବାସ କରନ୍ତି। ସଖୀମାନେ ତାଙ୍କର ନିତ୍ୟ ପରିକାର କରନ୍ତି, ଯେଉଁମାନେ ସେ ସଦା ଆନନ୍ଦମୟ ଦିବ୍ୟ ଶକ୍ତିରେ ଯୁକ୍ତ ଅଟନ୍ତି ଏବଂ 64 କଳାର ମୂର୍ତ୍ତିମନ୍ତ ସ୍ୱରୂପ ଅଟନ୍ତି। ଯେଉଁମାନେ ଭକ୍ତମାନେ ଭଗବତ ପ୍ରାପ୍ତି କରନ୍ତି, ସେମାନେ ତାଙ୍କର ଦିବ୍ୟ ଧାମକୁ ଯାଇ ତାଙ୍କ ଦିବ୍ୟ ଶକ୍ତିର ଆଲୋକିତାର ସମୁଦ୍ର ଦିବ୍ୟ ଲୀଳାରେ ଅଂଶଗ୍ରହଣ କରନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ ସୂଚନା ଦେଉଛନ୍ତି ଯେ ଯେଉଁମାନେ ସେହି ଲୋକକୁ ଯାଆନ୍ତି, ସେମାନେ ଜନ୍ମ ଓ ମୃତ୍ୟୁ ସଂସାରକୁ ସବୁଦିନ ପାଇଁ ଉଦ୍ଧାର ହୋଇଯାଆନ୍ତି। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 7ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ଏହି ମାୟିକ ଜଗତର ଦେହଧାରୀ ଆତ୍ମା ମୋର ଚିରନ୍ତନ କ୍ଷୁଦ୍ର ଅଂଶ ଅଟନ୍ତି, କିନ୍ତୁ ଭୌତିକ ପ୍ରକୃତିର କବଳିତ ହୋଇ ସେମାନେ ମନ ସହିତ 6ଟି ଇନ୍ଦ୍ରିୟକୁ ନେଇ ସଂଘର୍ଷିତ କରିଛନ୍ତି।
ଶ୍ରୀକୃଷ୍ଣ ପୂର୍ବରୁ ସୂଚନା ଦେଇଥିଲେ ଯେ ଯେଉଁ ଜୀବ ତାଙ୍କ ଲୋକଙ୍କୁ ଯାଆନ୍ତି, ସେମାନେ ଆଉ ଫେରି ଆସନ୍ତି ନାହିଁ। ବର୍ତ୍ତମାନ ସଂସାରରେ ଥିବା ଜୀବାତ୍ମାମାନଙ୍କ ବିଷୟରେ କହୁଛନ୍ତି। ପ୍ରଥମେ ସେ ଆଶ୍ୱାସନା ଦେଉଛନ୍ତି, ସେମାନେ ମଧ୍ୟ ତାଙ୍କର କ୍ଷୁଦ୍ର ଅଂଶ ଅଟନ୍ତି। ଆସନ୍ତୁ, ଭଗବାନଙ୍କର କେତେ ପ୍ରକାର ଅଂଶ ଅଛନ୍ତି ତା ବିଷୟରେ ବୁଝିବା। ସେଗୁଡ଼ିକ ଦୁଇ ପ୍ରକାର ହେଉଛି। ଗୋଟା ହେଉଛି ଶ୍ୱାଂଶ ଆଉ ଗୋଟା ବିଭୁନାଂଶ। ଶ୍ୱାଂଶ କହିଲେ କ'ଣ? ଏ ସମସ୍ତେ ଭଗବାନଙ୍କର ଅବତାର, ଯେପରିକି ରାମ, ନୃସିଂହ, ବରାହ ଇତ୍ୟାଦି। ସେମାନେ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ, ତେଣୁ ସେମାନଙ୍କୁ ଶ୍ୱାଂଶ କୁହାଯାଏ, ଅର୍ଥାତ୍ ଅନ୍ତରଙ୍ଗ ଅଂଶ। ବିଭିନ୍ନ ଅଂଶ କହିଲେ ଏମାନେ ଭଗବାନଙ୍କର ବିଭିନ୍ନ ବିଚ୍ଛିନ୍ନ ଅଂଶ ଅଟନ୍ତି। ସେମାନେ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କର ଅଂଶ ନୁହନ୍ତି, ବରଂ ସେମାନେ ତାଙ୍କ ଜୀବଶକ୍ତିର ଅଂଶରୁ ଅଟନ୍ତି। ସୃଷ୍ଟିର ସମସ୍ତ ଜୀବ ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। ଏହା ଅର୍ଜୁନ, ହେ ଅର୍ଜୁନ, ମାୟାଶକ୍ତିର ଉର୍ଦ୍ଧ୍ୱରେ ମୋର ଏକ ଉଚ୍ଚତର ଶକ୍ତି ରହିଛି। ଏହି ଶକ୍ତିକୁ ଅନ୍ତର୍ଭୁକ୍ତ ସମସ୍ତ ଦେହଧାରୀ ଜୀବ ଅଟନ୍ତି, ଯେଉଁମାନେ ସଂସାରରେ ଜୀବନର ଆଧାର ଅଟନ୍ତି। ପୁନଶ୍ଚ ବିଭିନ୍ନ ଜୀବମାନେ ମଧ୍ୟ ତିନି ପ୍ରକାର ଅଟନ୍ତି: ନିତ୍ୟ ସିଦ୍ଧ, ସାଧନ ସିଦ୍ଧ ଓ ନିତ୍ୟବଦ୍ଧ। ଏହି ଜୀବମାନେ ନିତ୍ୟ ବିମୁକ୍ତ ଅଟନ୍ତି। ଏମାନେ ଦିବ୍ୟ ଲୋକରେ ଅନାଦି କାଳରୁ ଅଛନ୍ତି ଏବଂ ଭଗବାନଙ୍କ ଦିବ୍ୟ ଲୀଳାରେ ଭାଗ ନିଅନ୍ତି। ନିତ୍ୟ ସିଦ୍ଧବାଲା ପ୍ରଥମ। ଦ୍ୱିତୀୟଟି ହେଉଛି ସାଧନ ସିଦ୍ଧ। ଏହିପରି ଜୀବମାନେ ପୂର୍ବରୁ ମାୟିକ ଜଗତରେ ଥିଲେ, କିନ୍ତୁ ସାଧନା କରି ସେମାନେ ଭଗବତ ପ୍ରାପ୍ତି କରିଛନ୍ତି। ବର୍ତ୍ତମାନ ସେମାନେ ଦିବ୍ୟ ଲୋକରେ ବାସ କରି ଭଗବାନଙ୍କ ଲୀଳାରେ ଚିରଦିନ ପାଇଁ ଅଂଶଗ୍ରହଣ କରୁଛନ୍ତି। ନିତ୍ୟବଦ୍ଧ କହିଲେ ଏହି ଜୀବମାନେ ଅନାଦି କାଳରୁ ମାୟିକ ଜଗତରେ ରହିଛନ୍ତି। ସେମାନେ ପାଞ୍ଚ ଇନ୍ଦ୍ରିୟ ଏବଂ ମନକୁ ନେଇ ସଂଘର୍ଷିତ ରହୁଛନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା ଇନ୍ଦ୍ରିୟଗୁଡ଼ିକ ଏପରି ନିର୍ମିତ କରିଛନ୍ତି ଯେ ସେଗୁଡ଼ିକୁ ବହିର୍ମୁଖ ହୋଇ ସଂସାରୀ ବିମୁଖୀ ହୋଇଛନ୍ତି। ଏହି ବିଭିନ୍ନ ନିତ୍ୟ ବନ୍ଧମାନଙ୍କ ଲକ୍ଷ୍ୟ କରି ଶ୍ରୀକୃଷ୍ଣ କହୁଛନ୍ତି ଯେ ସେମାନେ ମନ ଓ ଇନ୍ଦ୍ରିୟମାନଙ୍କର ତୃପ୍ତି ପାଇଁ ସଂଘର୍ଷିତ ରହିଛନ୍ତି ଏବଂ ପ୍ରତିବଦଳରେ କଷ୍ଟ ଭୋଗ କରୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ ସେ ମୃତ୍ୟୁ ପରେ ଆତ୍ମା ଅନ୍ୟ ଶରୀରକୁ ସ୍ଥାନାନ୍ତରିତ ହେଲାବେଳେ ଇନ୍ଦ୍ରିୟ ଓ ମନର କ'ଣ ଗତି ହୁଏ, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଆସନ୍ତୁ ଜାଣିବା, ଶ୍ଲୋକ ନମ୍ବର 8ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକ ନମ୍ବର 8ର ଅର୍ଥ ହେଉଛି, ବାୟୁ ଯେପରି ସୁଗନ୍ଧକୁ ଗୋଟିଏ ଜାଗାରୁ ଅନ୍ୟତ୍ର ବହନ କରି ନେଇଥାଏ, ସେହିପରି ଦେହଧାରୀ ଆତ୍ମା ଯେତେବେଳେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଗୋଟିଏକୁ ପ୍ରବେଶ କରେ, ମନ ଏବଂ ଇନ୍ଦ୍ରିୟ ଗୁଡ଼ିକ ନିଜ ସହିତ ବହନ କରିଥାଏ। ଆସନ୍ତୁ ଜାଣିବା ତା ବିଷୟରେ। ଆତ୍ମାର ଦେହାନ୍ତରଣ ପ୍ରକ୍ରିୟାକୁ ଏଠାରେ ବର୍ଣ୍ଣନା କରାଯାଇଛି। ମଳୟ ଫୁଲର ସୁଗନ୍ଧକୁ ଗୋଟିଏ ଜାଗାରୁ ଅନ୍ୟତ୍ର ବହନ କରିବାର ଉଦାହରଣ ଏଠାରେ ଦିଆଯାଇଛି। ସେହିପରି ମୃତ୍ୟୁ ସମୟରେ ଆତ୍ମା ତା'ର ସୁଥଳ ଶରୀରକୁ ତ୍ୟାଗ କରେ, କିନ୍ତୁ ସେ ସୂକ୍ଷ୍ମ ଓ କାରଣ ଶରୀରକୁ, ଯାହାର ଅନ୍ତର୍ଭୁକ୍ତ ମନ ଓ ଇନ୍ଦ୍ରିୟ ଅଟନ୍ତି, ସେମାନଙ୍କୁ ନିଜ ସହିତ ବହନ କରିଥାଏ। ତିନି ପ୍ରକାର ଶରୀର ବିଷୟରେ ଶ୍ଲୋକ 2.28ରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଜନ୍ମରେ ଆତ୍ମା ଏକ ନୂତନ ଶରୀର ଲାଭ କରୁଥିବା ବେଳେ ମନ ପୂର୍ବ ଜନ୍ମରୁ ଆତ୍ମା ସହିତ ଯାତ୍ରା କରିଥାଏ। ଏହା ଯେଉଁମାନେ ଜନ୍ମରୁ ଅନ୍ଧ, ସେମାନେ ସ୍ୱପ୍ନ ଦେଖିବା କାରଣରୁ ସ୍ପଷ୍ଟ କରିଥାଏ। ସ୍ୱପ୍ନ ଆମର ଜାଗ୍ରତ ସମୟରେ ଦେଖୁଥିବା ଦୃଶ୍ୟ ଏବଂ ଚିରନ୍ତନ ବିକୃତିକରଣ ଅଟେ। ଏହି ବିଚ୍ଛିନ୍ନ ହୋଇ ନିଦ୍ରା ସମୟରେ ସଂଯୋଜିତ ହୋଇଥାଏ। ଉଦାହରଣ ଯେମିତି ଆମେ ଜାଣିବା ସ୍ୱରୂପ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ଆକାଶରେ ପକ୍ଷୀଟିଏ ଦେଖିଲା ଏବଂ ଭାବିଲା, ମୁଁ ଚଢ଼େଇଟିଏ ହୋଇଥିଲେ କେତେ ସୁନ୍ଦର ହୋଇଥାନ୍ତା। ସ୍ୱପ୍ନରେ ସେ ମନୁଷ୍ୟ ଶରୀରରେ ଉଡ଼ୁଥିବାର ଦୃଶ୍ୟ ଦେଖୁଥାଏ। ଏହାର କାରଣ ତାର ଜାଗ୍ରତ ସମୟରେ ଚିନ୍ତନ ଏବଂ ଦୃଶ୍ୟ ସବୁ ବିକୃତ ହୋଇ ସ୍ୱପ୍ନାବସ୍ଥାରେ ଆବିର୍ଭାବ ହେଲା। କିନ୍ତୁ ଯିଏ ଜନ୍ମରୁ ଅନ୍ଧ, ସେ ତ କୌଣସି ରୂପ ବା ଆକାର ଦେଖିନଥାଏ, ତଥାପି ସେ ସ୍ୱପ୍ନ ଦେଖୁଥାଏ। ଏହାର କାରଣ ଅନନ୍ତ ପୂର୍ବ ଜନ୍ମର ଜାଗ୍ରତ ଅବସ୍ଥାର ପ୍ରତିଚ୍ଛବି ସବୁ ସୂକ୍ଷ୍ମ ମସ୍ତିଷ୍କରେ ସଞ୍ଚିତ ହୋଇ ରହିଥାଏ। ଆତ୍ମା ଶରୀର ତ୍ୟାଗ କରିବା ସମୟରେ ମନ ଓ ଇନ୍ଦ୍ରିୟଗୁଡ଼ିକୁ ନିଜ ସହିତ ବହନ କରିବା ବିଷୟ ବର୍ଣ୍ଣନା କରିବା ପରେ ଏଗୁଡ଼ିକ ସେ କ'ଣ କରେ, ତାହା ମଧ୍ୟ ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ପରବର୍ତ୍ତୀ ଶ୍ଲୋକରେ। ଆସନ୍ତୁ ଶୁଣିବା, ଶ୍ଲୋକ ନମ୍ବର 9ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ମନର ଚତୁଃପାର୍ଶ୍ୱରେ ବେଷ୍ଟିତ କର୍ଣ୍ଣ, ଚକ୍ଷୁ, ଚର୍ମ, ଜିହ୍ବା ଏବଂ ନାସିକା ଆଦିର ଇନ୍ଦ୍ରିୟମାନଙ୍କ ବୃତ୍ତିକୁ ଉପଯୋଗ କରି ଦେହଧାରୀ ଆତ୍ମା ଇନ୍ଦ୍ରିୟ ବିଷୟଗୁଡ଼ିକରେ ଆସ୍ୱାଦନ କରେ। ସେ ଏଠାରେ କହୁଛନ୍ତି ଯେ ଆତ୍ମା ବିଦ୍ୟା ହୋଇଥିବାରୁ ପ୍ରତ୍ୟକ୍ଷ ଭାବରେ ସ୍ୱାଦ, ସ୍ପର୍ଶ, ଆଘ୍ରାଣ କିମ୍ବା ଶ୍ରବଣ କରିପାରେ ନାହିଁ। ତାହେଲେ ସେ ଏହି ଅନୁଭୂତି ଗୁଡ଼ିକୁ କିପରି ଉପଭୋଗ କରେ? ଇନ୍ଦ୍ରିୟ ଓ ମନ ଏଥିରେ ତା'ର ସହାୟତା କରିଥାନ୍ତି। ପ୍ରକୃତରେ ଇନ୍ଦ୍ରିୟ ଓ ମନ ଜଡ଼ ଅଟନ୍ତି, କିନ୍ତୁ ଆତ୍ମାର ଚୈତନ୍ୟସ୍ଥ ପ୍ରାପ୍ତ ହୋଇ ଜୀବନ୍ତ ହୋଇଥାନ୍ତି। ଏଣୁ ସେମାନଙ୍କୁ ବସ୍ତୁ, ପରିସ୍ଥିତି ଏବଂ ବ୍ୟକ୍ତିଠାରୁ ସୁଖ ଓ ଦୁଃଖ ଅନୁଭବ କରିଥାନ୍ତି।
ଅହଙ୍କାରବଶତଃ ଆତ୍ମା ମନ ଏବଂ ଇନ୍ଦ୍ରିୟ ସହିତ ତାଦାତ୍ମ୍ୟ କରି ସେହି ସୁଖକୁ କାଳ୍ପନିକ ଭାବରେ ଅନୁଭବ କରେ। ଏଠାରେ ସମସ୍ୟା ଏହା ଯେ ଆତ୍ମା ନିଜେ ଦିବ୍ୟ, କିନ୍ତୁ ସେ ଗ୍ରହଣ କରିଥିବା ସୁଖ ମାୟିକ ଅଟେ। ତେଣୁ ମନ ଓ ଇନ୍ଦ୍ରିୟ ଆତ୍ମାକୁ ଯେତେ ସୁଖ ପ୍ରଦାନ କଲେ ମଧ୍ୟ ସେ ଅସନ୍ତୁଷ୍ଟ ରହେ ଏବଂ ବାସ୍ତବିକ ଶାଶ୍ୱତ ସୁଖର ଅନୁସନ୍ଧାନ କରି ଜାରି ରଖେ। ଯେଉଁ ଅନନ୍ତ ଚିନ୍ମୟ ଦିବ୍ୟ ଆନନ୍ଦ ଆତ୍ମା ଖୋଜୁଅଛି, ତାହା କେବଳ ଭଗବାନଙ୍କଠାରୁ ହିଁ ପ୍ରାପ୍ତ ହେବ। ଯେତେବେଳେ ଏହାକୁ ଜଣେ ହୃଦୟଙ୍ଗମ କରେ, ଯେଉଁ ଇନ୍ଦ୍ରିୟ ଏବଂ ମନ ବନ୍ଧନ ସୃଷ୍ଟି କରନ୍ତି, ସେଗୁଡ଼ିକୁ ହିଁ ଭଗବାନ ଦିଗକୁ ମୋଡ଼ି ସେ ଭକ୍ତିର ଆୟୁଧ ଭାବରେ ଉପଭୋଗ କରେ। ରାମାୟଣରେ ଚର୍ଚ୍ଚାୟିତ ସନ୍ଥ ତୁଳସୀ ଦାସ ଏହାର ଏକ ଝୁଲନ୍ତ ଉଦାହରଣ ଅଟନ୍ତି। ଯୌବନ କାଳରେ ସେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ଥିଲେ। ଏକଦା ତାଙ୍କ ସ୍ତ୍ରୀ କିଛି ଦିନ ପାଇଁ ନିଜ ବାପାଙ୍କ ଘରକୁ ଯାଇଥିଲେ। ସେହି ସମୟରେ ତୁଳସୀ ଦାସ ତାଙ୍କୁ ଭେଟିବାର ଇଚ୍ଛାରେ ଶ୍ୱଶୁର ଘରକୁ ଚାଲି ଚାଲି ଯିବାକୁ ବାହାରିଲେ। ରାସ୍ତାରେ ଗୋଟିଏ ନଦୀ ଥିଲା, କିନ୍ତୁ ବହୁତ ବର୍ଷା ହେଉଥିବା ଯୋଗୁଁ କୌଣସି ନାବିକ ତାଙ୍କୁ ଅନ୍ୟ ପାର୍ଶ୍ୱକୁ ନେବା ପାଇଁ ରାଜି ହେଲେ ନାହିଁ। ଏହି ସମୟରେ ଗୋଟିଏ ଶବ ଭାସି ଆସିଲା। ତାଙ୍କ ପତ୍ନୀଙ୍କ ସହିତ ସାକ୍ଷାତ କରିବାକୁ ଚିନ୍ତାରେ ମଗ୍ନ ରହି ସେ ଏହାକୁ ଏକ କାଠଗଣ୍ଡି ଭାବିଲେ। ସେ ତାକୁ ଜାବୁଡ଼ି ଧରି ପହଁରି ପହଁରି ଅନ୍ୟ ପାରକୁ ଚାଲିଗଲେ। ଘରର ଦ୍ୱିତଳରେ ତାଙ୍କ ପତ୍ନୀ ରହୁଥିଲେ ଏବଂ ତାଙ୍କୁ ସାକ୍ଷାତ କରିବାକୁ ଆଗ୍ରହ ତାଙ୍କୁ ଅଣାୟତ୍ତ କରି ଦେଉଥିଲା। ଗୋଟିଏ ସାପ କାନ୍ଥରେ ଝୁଲୁଥିଲା। ତୁଳସୀ ଦାସ ତାଙ୍କୁ ଭଲ ଭାବରେ ଲକ୍ଷ୍ୟ ନ କରି ତାଙ୍କୁ ଏକ ରସି ଭାବରେ ମୁଖ୍ୟ ଦ୍ୱାରରେ ସଂକେତ ଦେଇ ସମୟ ନଷ୍ଟ ନ କରିବା ଅପେକ୍ଷା ସେ ସାପକୁ ଧରି ଉପରକୁ ଚଢ଼ିଗଲେ। ଯେତେବେଳେ ସେ ଝରକା ପଟେ ଗୃହ ମଧ୍ୟକୁ ପ୍ରବେଶ କଲେ, ତାଙ୍କ ପତ୍ନୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। ସେ ତାଙ୍କୁ ପଚାରିଲେ କିପରି ସେ ନଦୀ ପାର କଲେ ଏବଂ କିପରି ସେ କାନ୍ଥ ଉପରୁ ଚଢ଼ିଲେ। ସେ ଭୁଲବଶତଃ ଯାହାକୁ କାଠଗଣ୍ଡି ଓ ରସି ଭାବୁଥିଲେ, ସେଗୁଡ଼ିକ ପ୍ରତି ଇସାରା କଲେ। ପତ୍ନୀ ଶବ ଏବଂ ସର୍ପକୁ ଦେଖି ଚମକି ପଡ଼ିଲେ ଏବଂ ସେ ବିସ୍ମିତ ହୋଇ କହିଲେ, ଆପଣ ଏହି ରକ୍ତ ଏବଂ ମାଂସର ଶରୀର ପ୍ରତି ଏତେ ଆସକ୍ତ ହେଉଛନ୍ତି। ଯଦି ଆପଣ ଭଗବାନଙ୍କ ପ୍ରତି ଏତିକି ପ୍ରବଳ କାମନା କରିଥାନ୍ତେ, ଆପଣଙ୍କୁ ପୁନର୍ବାର ଏହି ସଂସାରରେ ଜନ୍ମ ନେବାକୁ ପଡ଼ନ୍ତା ନାହିଁ। ପତ୍ନୀଙ୍କ ବାଣୀ ତାଙ୍କୁ ଏତେ ବେଶୀ ଆହତ କଲା ଯେ ସେ ତାଙ୍କର ମୂର୍ଖାମି ବୁଝିପାରିଲେ ଏବଂ ତାଙ୍କର ବୈରାଗ୍ୟ ଉତ୍ପନ୍ନ ହେଲା। ସେ ଗୃହତ୍ୟାଗ କରି ଭକ୍ତି କରିବାକୁ ଲାଗି ଚାଲିଗଲେ। ଅତୀତରେ ଯେଉଁ ମନ ଓ ଇନ୍ଦ୍ରିୟଗୁଡ଼ିକ କାମନା ତାଙ୍କୁ କଷ୍ଟ ଦେଉଥିଲା, ସେଗୁଡ଼ିକୁ ଭଗବାନଙ୍କର ଅଭିମୁଖୀ କରିଦେଲା। ଏହିପରି ଭକ୍ତି ଦ୍ୱାରା ସେ ନିଜକୁ ଶୁଦ୍ଧ କଲେ ଏବଂ ବିଖ୍ୟାତ କବି ସନ୍ଥ ତୁଳସୀ ଦାସ ଭାବରେ ଜ୍ଞାତା ହେଲେ। ପରେ ସେ ଲେଖିଥିଲେ, କାମୀ ହି ନାରୀ ପିଆରୀ ଜିମି, ଲୋଭୀ ବି ପ୍ରିୟ ଜମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମୋହି ରାମ। ରାମାୟଣରେ ଯେପରି ଏକ କାମୀ ପୁରୁଷ ସୁନ୍ଦରୀ ସ୍ତ୍ରୀ ଚାହେଁ ଏବଂ ଲୋଭୀ ବ୍ୟକ୍ତି ଧନ କାମନା କରେ, ସେହିପରି ମୋର ମନ ପ୍ରଭୁ ରାମଙ୍କ ନିରନ୍ତର କାମନା କରୁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ। ଅଜ୍ଞାନୀମାନେ ଆତ୍ମା ଶରୀରରେ ନିବାସ କରିଥିବା ବେଳେ କିମ୍ବା ଇନ୍ଦ୍ରିୟ ବସ୍ତୁକୁ ଉପଭୋଗ କରୁଥିବା ବେଳେ କିମ୍ବା ଶରୀର ତ୍ୟାଗ କଲାବେଳେ ମଧ୍ୟ ତାହାକୁ ଉପଲବ୍ଧି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଚକ୍ଷୁ ଜ୍ଞାନଯୁକ୍ତ, ସେମାନେ ତାହାକୁ ଲକ୍ଷ୍ୟ କରିପାରନ୍ତି। ଆସନ୍ତୁ ଜାଣିବା ଶ୍ଲୋକର ଉଦାହରଣ। ଯଦିଓ ଆତ୍ମା ଓ ଶରୀର ମଧ୍ୟରେ ବାସ କରେ ଏବଂ ମନ ଓ ଇନ୍ଦ୍ରିୟଙ୍କ ଅନୁଭୂତିକୁ ଆସ୍ୱାଦନ କରେ, ତଥାପି ସମସ୍ତେ ଏ ବିଷୟରେ ଅବଗତ ନଥାନ୍ତି। କାରଣ ଆତ୍ମା ଅପ୍ରାକୃତ ଅଟେ ଏବଂ ପ୍ରାକୃତ ଇନ୍ଦ୍ରିୟ ଦ୍ୱାରା ତାହାକୁ ସ୍ପର୍ଶ ବା ଦର୍ଶନ କରିହେବ ନାହିଁ। ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ସେମାନଙ୍କ ଦ୍ୱାରା ଏହାକୁ ଚିହ୍ନଟ କରିପାରନ୍ତି ନାହିଁ। ତେଣୁ ଭୁଲବଶତଃ ସେମାନେ ଶରୀରକୁ ମୁଁ ହିଁ ମନେ କରନ୍ତି। ଏହା ଜଣେ କାରିଗର କାର୍ କିପରି ଚାଲେ ତାହା ଜାଣିବାକୁ ଚେଷ୍ଟା କରିବା ପରି ଅଟେ। ସେ ଘୁରି ବୁଲୁଥିବା ଚକଠାରୁ ଅନୁସନ୍ଧାନ ଆରମ୍ଭ କରି ଇଞ୍ଜିନ୍, ସ୍ପିଚ୍ ଏବଂ ଷ୍ଟେରିଂ ଚକ ଇତ୍ୟାଦି ପାଇଥାଏ। ସେଗୁଡ଼ିକୁ କାର୍ ଚାଲିବାର କାରଣ ରୂପେ ଅଭିହିତ କରିଥାଏ, କିନ୍ତୁ କାର୍ ଚାଳକକୁ ଭୁଲି ଯାଇଥାଏ। ସେପରି ଶରୀର ମଧ୍ୟ ଆତ୍ମାର ଅବସ୍ଥିତ ଉପଲବ୍ଧି ନ କରି ଶରୀର ବିଜ୍ଞାନୀମାନେ ଶରୀରର ବିଭିନ୍ନ ଅଂଶଗୁଡ଼ିକୁ ଶରୀର ମଧ୍ୟରେ ଜୀବନ ସ୍ପଷ୍ଟ ସୃଷ୍ଟି କରନ୍ତି, ଏହା ନିର୍ଣ୍ଣୟ ନେଇଥାନ୍ତି। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ପଥରେ ଯାତ୍ରା କରନ୍ତି, ସେମାନେ ଜ୍ଞାନଚକ୍ଷୁରେ ଦେଖିପାରନ୍ତି ଯେ ଆତ୍ମା ଏହି ସମସ୍ତ ଅଂଶଗୁଡ଼ିକ ଶକ୍ତି ପ୍ରଦାନ କରେ। ସେଥିପାଇଁ ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଯାଏ, ଶରୀରର ସମସ୍ତ ଅଙ୍ଗ ଯଥା ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସ୍ଫୁସ୍ ଇତ୍ୟାଦି ଥାଇ ମଧ୍ୟ ଚେତନାହୀନ ହୋଇଯାଆନ୍ତି। ଚୈତନ୍ୟତା ଆତ୍ମାର ଗୁଣ ଅଟେ। ଆତ୍ମା ଶରୀରର ଥିବା ପର୍ଯ୍ୟନ୍ତ ଏହି ଶରୀର ରହେ ଏବଂ ଆତ୍ମା ଚାଲିଗଲେ ସେ ମଧ୍ୟ ଚାଲିଯାଏ। କେବଳ ଯାହାର ଜ୍ଞାନ ଚକ୍ଷୁ ଥାଏ, ସେ ଏହାକୁ ଦେଖିପାରେ। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୂଢ଼ ବ୍ୟକ୍ତି ନିଜର ଦୈବ୍ୟ ପରିଚୟକୁ ଭୁଲି ନିଜକୁ ଭୌତିକ ଶରୀର ମନେ କରିଥାଏ। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ଶ୍ଲୋକ ନମ୍ବର 1ରୁ 10 ପର୍ଯ୍ୟନ୍ତ। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 11। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଆଜି ପାଇଁ ଏତିକିରେ ମନ୍ତବ୍ୟ ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଶ୍ରୀମଦ୍ ଭାଗବତ ଗୀତା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ପୁଣି ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୋଗ, ଶ୍ଲୋକ ନମ୍ବର 11ରୁ 20 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଶ୍ରୀକୃଷ୍ଣ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ।